ମାଟିରେ ମିଶିଲା ଚଉଳିଆଗଞ୍ଜ ବରମପୁରା ବସ୍ତି। ପୋଲିସ ଉପସ୍ଥିତିରେ ଚାଲିଲା ଉଚ୍ଛେଦ କାମ। ସିଏମସି ପକ୍ଷରୁ ଦୁଇଟି ବୁଲଡୋଜର ସାହାଯ୍ୟରେ ସମସ୍ତ ଘରକୁ ଭାଙ୍ଗି ଦିଆଯିବା ସହ ବସ୍ତି ବାସିନ୍ଦାଙ୍କୁ ଓଏସ୍ଏପି କଲୋନୀରେ ଟ୍ରାନଜିଟ୍ ହାଉସ୍ରେ ରଖାଯାଇଛି। ବିସ୍ଥାପିତମାନଙ୍କୁ ଆର୍ଥିକ ସହାୟତା ଓ ଜାଗା ଦିଆଯିବା ବ୍ୟବସ୍ଥା କରାଯାଇଛି। ଖୁବଶୀଘ୍ର ଏହି ରାସ୍ତାରେ ଥିବା ନିଳକଣ୍ଠେଶ୍ୱର ବସ୍ତି ଭଙ୍ଗାଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର।
ଏଠି ଆମର ବରମପୁରିଆ ବସ୍ତିରେ ଆଜିର ପ୍ରୋଗ୍ରାମ ଅନୁସାରେ ଆମେ 84 ଫ୍ୟାମିଲିକୁ ଆଜି ଆମେ ତାଙ୍କର ଘର ଡିମୋଲିସ୍ କରିଛୁ। ଗତକାଲିଠାରୁ ସେମାନଙ୍କୁ ତାଙ୍କର ଟେମ୍ପୋରାରୀ ଟ୍ରାନଜିଟ୍ କ୍ୟାମ୍ପ ଯେଉଁଟା ଅଛି ଆପଣଙ୍କର OMP OSAP battalion ଭିତରେ, ସେଠିକି ଆମେ ସିଫ୍ଟ କରିଦେଇଛୁ। ତାଙ୍କୁ 8 ଦିନ ପୂର୍ବରୁ ଜାଗା ଦେଖା ହେଇଥିଲା ଯେଉଁ 15 ବାଇ 15 ସରକାରଙ୍କ ପ୍ୟାକେଜ୍ ଅନୁସାରେ, ଆଉ ସେମାନଙ୍କ ପାଇଁ 8 ଦିନର ଖାଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ତା ସହିତ ଆଜି ଭଙ୍ଗା ସରିଲା ପରେ ତାଙ୍କୁ ଚେକ୍ ଦେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯେଉଁଟା ଅଛି ନିଳକଣ୍ଠେଶ୍ୱର ବସ୍ତି, ସେଟାକୁ ନେକ୍ସଟ 8 ଦିନ ପରେ ଏମାନଙ୍କ ଫେଜ୍ ପରେ ସେଟାକୁ ଆମେ।
ଘର ଭାଙ୍ଗିବା ପୂର୍ବରୁ ସିଏମସି ଜିନିଷ ବୁହା ଖର୍ଚ୍ଚ ଓ ଖାଦ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି।
ଏଇକା କ'ଣ ପ୍ରଶାସନର କ'ଣ ତାଙ୍କର ରୋଡ଼ ମ୍ୟାପ୍ କରିକି ସେ ତାଙ୍କର ଆମକୁ ଏଇଠି ଉଚ୍ଛେଦ କରିଦେଉଛନ୍ତି। ଯାହା ହେଉନାହିଁ କାହିଁକି, ଉଚ୍ଛେଦ କଲେ ବି ଦୁଃଖ ନାହିଁ। ଆମକୁ ବି ମଧ୍ୟ ଯାହା ଇଏ କରି 15 ବାଇ 15 ଦେଇଛନ୍ତି। କେତେବେଳେ ବି ମଧ୍ୟ ଠିକ୍ ଖାଇବାକୁ ଦେଉଛନ୍ତି ତ କେତେବେଳେ ବି ମଧ୍ୟ। ଆଜିଠୁ ଆମର ଷ୍ଟାର୍ଟିଂ ହେଇଛି।
ଆମକୁ ଯଦି 3 ଦିନ କି 4 ଦିନ ଟାଇମ୍ ଦେଇଥାନ୍ତେ, ଆମକୁ ଟିକେ ଖୁସି ଲାଗିଥାନ୍ତା। ଖାଇବାଟା ତ ଏତିକି ଆଉ ଅଳ୍ପ ଦେଇଛନ୍ତି, ଆଉ ହବ ନା ଛୁଆର ପେଟ ପୁରିଯିବ। ଆମେ କ'ଣ ଖାଉ? ଏ ଖାଦ୍ୟଟା ଛୁଆକୁ ଦେଇଦେଉଛୁ, ମା ମାନେ ଭୋକରେ ରହୁଛୁ।
ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ଚଉଡ଼ା ହେଲେ ଯାତାୟାତ ଜନିତ ସମସ୍ୟା ଦୂର ହେବା ସହିତ ସହର ଏକ ନୂଆ ପରିଚୟ ପାଇବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମୁଖପାତ୍ର, ନନ୍ଦିଘୋଷ ଟିଭି।